ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାଳିମେଘି ପଞ୍ଚାୟତର ଜୋକାଲେଣ୍ଡି ଗାଁରେ ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନବ ଅଧିକାର ଇଷ୍ଟ ଇଣ୍ଡିଆ ଜୋନ୍ ବୋର୍ଡର ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟି, ସମ୍ପାଦକ ସୁଶାନ୍ତ କୁମାର ମହାନ୍ତି, ଗଞ୍ଜାମ ଜିଲ୍ଲା ସଭାପତି ସାଇପ୍ରସାଦ ପରିଡ଼ା, ପ୍ରଦୀପ କୁମାର ନାୟକ, ସୁରେଶ କୁମାର ନାୟକ, ବୁଗୁଡ଼ା ବ୍ଲକ ସଭାପତି ଗୀତାଞ୍ଜଳି ପ୍ରଧାନ, ଖଲିକୋଟ ସଭାପତି ସୁଜିତ ତରେଇ, ବେଗୁନିଆପଡ଼ା ବ୍ଲକ ସଭାପତି ମଞ୍ଜୁଲତା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସମ୍ମାନୀୟ ଅତିଥିମାନେ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ସେହି ଗାଁର ପ୍ରାୟ 200 ଲୋକ ଏହି ବୈଠକରେ ଯୋଗ ଦେଇଥିଲେ। ଏହି ଗାଁରେ ବସବାସ କରୁଥିବା ଲୋକ ପ୍ରାୟତଃ ଗରିବ ଶ୍ରେଣୀର ହୋଇଥିବାରୁ ବିଭିନ୍ନ ସରକାରୀ ଯୋଜନା ତଥା ଆବାସ ଯୋଜନା, ବିଧବା ଭତ୍ତା, ଜମି ପଟ୍ଟା ଭଳି ଅନେକ ଯୋଜନାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ନାହିଁ ନଥିବା ଅସୁବିଧାର ଶିକାର ହେଉଛନ୍ତି। ସେହିମାନେ କିଭଳି ସରକାରୀ ଯୋଜନା ପାଇବେ ସେ ଦିଗରେ ଆଲୋଚନା କରାଯାଇଥିଲା। ଆନ୍ତର୍ଜାତୀୟ ମାନବ ଅଧିକାର କର୍ମୀଙ୍କର ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି ଗାଁ ଲୋକେ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।